ଆଜି ବଲାଙ୍ଗୀର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଶିଶୁ ଅଧିକାର ଉଲ୍ଲଂଘନ ଏବଂ ସୁରକ୍ଷା ସମ୍ପର୍କିତ ପ୍ରସଙ୍ଗଗୁଡ଼ିକ ଉପରେ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଦ୍ୱାରା ଏକଦିନିଆ କ୍ୟାମ୍ପ କୋର୍ଟ ଓ ସାଧାରଣ ଶୁଣାଣି ଆୟୋଜିତ ହୋଇଛି। ଏହି ଅବସରରେ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ମାନ୍ୟବର ଅଧ୍ୟକ୍ଷା ବବିତା ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶୁଣାଣି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଆୟୋଗର ସଦସ୍ୟମାନେ ଓ ବଲାଙ୍ଗୀର ଜିଲ୍ଲାର ସମସ୍ତ ଅତିରିକ୍ତ ଏସ୍ପି, ଥାନା ଅଧିକାରୀ ଓ ଗଣମାଧ୍ୟମ ପ୍ରତିନିଧି ଶହ ଶହ ସଂଖ୍ୟାରେ ଅଭିଯୋଗକାରୀ ଉପସ୍ଥିତ ଥିଲେ। ରାଜ୍ୟର ପ୍ରତ୍ୟେକ ଶିଶୁ ଅଧିକାର ପାଇବାର ସୁରକ୍ଷା ପାଇବ, ଏନେଇ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ କାମ କରୁଛି ବୋଲି ଅଧ୍ୟକ୍ଷା କହିଥିଲେ। ଯେଉଁମାନେ ଆୟୋଗଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ସେମାନଙ୍କ ପାଖରେ ଆୟୋଗ ପହଞ୍ଚିବ ବୋଲି ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର ସଦସ୍ୟମାନେ ପ୍ରକାଶ କରିଥିଲେ। ଆଜି କ୍ୟାମ୍ପ କୋର୍ଟ ଓ ଜନଶୁଣାଣିରେ ନାବାଳିକାଙ୍କୁ ଦୁଷ୍କର୍ମ ଘଟଣା, ନବଜାତ ଶିଶୁ ଉଦ୍ଧାର, ଚିକିତ୍ସା ଅବହେଳାରୁ ମୃତ୍ୟୁ, ସ୍କୁଲରେ ରାଗିଂ, ହଷ୍ଟେଲରେ ଛାତ୍ର ମୃତ୍ୟୁ, ଶିଶୁକନ୍ୟା ବିକ୍ରି, ବିଷାକ୍ତ ଖାଦ୍ୟ ଖାଇ ଛାତ୍ର ଅସୁସ୍ଥ, ନାବାଳିକାକୁ ଅପହରଣ ଭଳି ସଙ୍ଗୀନ ଅଭିଯୋଗ ତ୍ୱରିତ ସମାଧାନ କରିଥିଲେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷା।
ସୁରକ୍ଷା ଆୟୋଗ ବିଗତ 7 ମାସର ଦାୟିତ୍ୱ ନେଲା ପରେ ଆମେ ପ୍ରାୟ ଓଡ଼ିଶାର ପ୍ରତ୍ୟେକ ରାଜ୍ୟକୁ ବୁଲୁଛୁ। ସେଠାରେ ଶିଶୁମାନଙ୍କର ଯାହା ବେଷ୍ଟ ଇଣ୍ଟରେଷ୍ଟ, ସେମାନେ କିଭଳି ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ ତଥା ସୁରକ୍ଷା ପାଇପାରିବେ, ତା ଉପରେ ଆମେ ମନିଟରିଂ କରୁଛୁ। ଡିଷ୍ଟ୍ରିକ୍ଟ ଅଫିସରମାନେ କିଭଳି ଭାବରେ କାମ କରୁଛନ୍ତି, କେଉଁଠି ଅସୁବିଧା ରହୁଛି, ତାହା ସରକାରଙ୍କୁ ମଧ୍ୟ ଜଣାଉଛୁ। ଏ ମଧ୍ୟରେ ଆମର ବହୁତ ଗୁଡ଼ିଏ ଆଡ଼ଭାଇଜରୀ ମଧ୍ୟ ଆସିଲାଣି, ଯାହାକି ପିଲାମାନେ କିଭଳି ଭାବରେ ଡ୍ରପ୍ ଆଉଟ୍କୁ ଆମେ ବନ୍ଦ କରିପାରିବା, ପିଲାମାନଙ୍କର ଏ ଯେଉଁ ଶିଶୁ ଭିକ୍ଷାବୃତ୍ତିରେ ଯେଉଁ ନିୟୋଜିତ କରୁଛନ୍ତି, ସେଥିରୁ କିଭଳି ଭାବରେ ତାଙ୍କୁ ନିବୃତ୍ତ କରିପାରିବା, ତଥା ଚାଇଲ୍ଡ ଲେବର, ଚାଇଲ୍ଡ ମ୍ୟାରେଜ୍ ଏବଂ ପିଲାମାନଙ୍କର ଅନଲାଇନ୍ ସେଫ୍ଟି ଉପରେ ମଧ୍ୟ ଆମେ କାମ କରୁଛୁ। ବର୍ତ୍ତମାନ ଆଜି ଆମେ ବଲାଙ୍ଗୀର ଜିଲ୍ଲାରେ କ୍ୟାମ୍ପ କୋର୍ଟ ଆଣ୍ଡ ଆପଣଙ୍କର ପବ୍ଲିକ୍ ଗ୍ରିଭାନ୍ସ ପାଇଁ ଆସିଛୁ। ଯେଉଁ ପିଲାମାନେ ଏଠାର ନିଜର ଅଭିଯୋଗ ନେଇକରି ଭୁବନେଶ୍ୱର ଆସିପାରୁନାହାନ୍ତି ବା ଅଫିସକୁ ଆସିପାରୁନାହାନ୍ତି, ଆମର କୋର୍ଟ ପ୍ରତ୍ୟେକ ଜିଲ୍ଲା ବୁଲୁଛି ଏବଂ ଜିଲ୍ଲା ଗୁଡ଼ିକରେ ନିଜର ସେମାନଙ୍କର ଅଭିଯୋଗ ଶୁଣୁଛି। ଯେଉଁ ପିଲାମାନେ କିଛି କିଛି ଅସୁବିଧାରେ ରହୁଛନ୍ତି ବା ପରିବାର କିଛି ଅସୁବିଧାରେ ରହିକରି ପିଲାମାନଙ୍କୁ ପାଠ ପଢ଼େଇବାରେ, ସେମାନଙ୍କୁ ପୁଷ୍ଟିକର ଖାଦ୍ୟ ଦେବାରେ ବା ସେମାନଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବା ସେମାନଙ୍କ ସୁରକ୍ଷା ସମ୍ବନ୍ଧୀୟ କିଛି ବି ସମସ୍ୟା ଅଛି, ସେମାନେ ଏଠାରେ ଅଭିଯୋଗ କରୁଛନ୍ତି ଏବଂ ତା'ର ତୁରନ୍ତ ସମାଧାନ ପାଇଁ ଏଠାରେ ଡିପାର୍ଟମେଣ୍ଟର ପ୍ରତ୍ୟେକ ଅଫିସର ଉପସ୍ଥିତ ଅଛନ୍ତି। କିଭଳି ଭାବରେ ସେମାନେ ଶୀଘ୍ର ତାଙ୍କର ତୁରିତ ଭାବରେ ସେମାନେ ସେମାନଙ୍କର ସମାଧାନ ହେଇପାରିବ, ତା ଉପରେ ଆମେ କାମ କରୁଛୁ। ତା ଛଡ଼ା ଆମେ 21ଟା କେସ୍ ନେଇକରି ଆସିଛୁ ଏଠିକି, ଯାହାକି କ୍ୟାମ୍ପ କୋର୍ଟ ଜରିଆରେ ତାଙ୍କର ରିଲେଟେଡ଼ ଅଫିସରମାନଙ୍କ ସହିତ ଡିସ୍କସନ୍ କରିବୁ, କେଉଁ ଆଧାରରେ ବା କେଉଁ ଅସୁବିଧା ଯୋଗୁଁ ସେମାନେ ଆମକୁ ଏଟିଆର୍ ଦେଇନାହାନ୍ତି ବା ଚାର୍ଜସିଟ୍ ଆମ ପାଖରେ ଦାଖଲ କରିନାହାନ୍ତି ଏବଂ ସେଇ କେସ୍ ଗୁଡ଼ିକ କେତେ ଦୂର ଯାଇଛି। ଯେଭଳି ଭାବରେ ଆପଣ କହିଲେ, ପକ୍ସୋ କେସ୍ରେ ଭିକ୍ଟିମକୁ ନ୍ୟାୟ ମିଳିଛି କି ନାହିଁ, କମ୍ପନସେସନ୍ ମିଳିଛି କି ନାହିଁ, ଜେଜେରେ କିଭଳି ଭାବରେ ଯେଉଁ କେସ୍ ଗୁଡ଼ିକ ଫରୱାର୍ଡ଼ ହେଇଛି, ପିଲାମାନେ ଠିକ୍ ଭାବରେ ଅଛନ୍ତି କି ନାହାନ୍ତି, ତା ଛଡ଼ା ଆରଟିଇରେ, ରାଇଟ୍ ଟୁ ଏଜୁକେସନରେ ପିଲାମାନଙ୍କର ପାଠପଢ଼ାରେ କୌଣସି ବ୍ୟାଘାତ ଘଟିଛି, ସେଥିରେ ସେ ତୁରନ୍ତ ସମାଧାନ ହେଇଛି କି ନାହିଁ ଏବଂ ଆପଣ ଯେମିତି କହିଲେ ମାଲ ନ୍ୟୁଟ୍ରିସନ୍ ନେଇକରି ମଧ୍ୟ ଆମର ତା ଉପରେ ମଧ୍ୟ ଆମେ ଡିସ୍କସନ୍ କରୁଛୁ। ପୋଷଣ 2ରେ ସରକାରଙ୍କର ବହୁତ ବଡ଼ ଭଲ ମାନେ ଯୋଜନା ଅଛି, ଯେଉଁଥିରେ କି ପିଲାମାନେ ପୁଷ୍ଟିକର ଖାଦ୍ୟ ପାଇପାରିବେ ଏବଂ ଆଗାମୀ ଦିନରେ ବିକଶିତ ହୋଇପାରିବେ। ତ ତା ଉପରେ ମଧ୍ୟ ଜିଲ୍ଲାରେ କିଭଳି ଭାବରେ କାମ ଚାଲିଛି, ତା ଉପରେ ତ୍ୱରିତ ସମାଧାନ ପାଇଁ ଆମେ ଏଠାରେ ଆସିଛୁ। ଆମେ ଯାହା ଦେଖିଲୁ ଯେ ଆପଣଙ୍କର ଗଭର୍ଣ୍ଣମେଣ୍ଟର ବହୁତ ଗୁଡ଼ିଏ ସ୍କିମ୍ ଅଛି ଆଣ୍ଡ ଗଭର୍ଣ୍ଣମେଣ୍ଟ ମାନେ ସରକାରଙ୍କର ଉଦ୍ଦେଶ୍ୟ ରହୁଛି ପ୍ରତ୍ୟେକ ପରିବାରରେ ମା' ମାନେ ବା ମହିଳା ସଶକ୍ତିକରଣ କିଭଳି ଭାବରେ ହେଇପାରିବେ, ମହିଳା ସଶକ୍ତିକରଣ, ସେମାନେ କିଭଳି ଭାବରେ ଆର୍ଥିକ ଭାବରେ ସ୍ୱାବଲମ୍ବୀ ହେଇପାରିବେ, ସେଥିପାଇଁ ସୁଭଦ୍ରା ଯୋଜନା ଦିଆଯାଉଛି ଏବଂ ତା ସହିତ ସରକାର ସ୍କିଲ୍ ଡେଭଲପମେଣ୍ଟ ପାଇଁ ମଧ୍ୟ ଆୟୋଜନ କରିଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଆମରି ଯେଉଁ ଡିଷ୍ଟ୍ରିକ୍ଟରେ ଅଫିସରମାନେ ରହୁଛନ୍ତି ବା ଡିଷ୍ଟ୍ରିକ୍ଟରେ ଯେଉଁ ଆମର ମେକାନିଜିମ୍ କାମ କରୁଛି, ଲୋକଙ୍କ ନିକଟରେ ଠିକ୍ ଭାବରେ ଆମର ସୂଚନା ପହଞ୍ଚି ପାରୁନାହିଁ। ତେଣୁ ସେମାନେ ଜାଣିପାରୁନାହାନ୍ତି ଯେ ଏଇଆ ସରକାର ଆମ ପାଇଁ ସୁବିଧା କରିଛନ୍ତି, କିନ୍ତୁ ଆମେ ସେ ସୁବିଧାର ସୁଯୋଗ ନେଇପାରୁନାହାନ୍ତି। ମୁଁ ଭାବୁଛି ଆମର ଆୱାରନେସ୍ ଏବଂ ଡିଷ୍ଟ୍ରିକ୍ଟ ଅଫିସରମାନଙ୍କର ଟିକେ ମାନେ ଯଦି ରହିବ, ମାନେ ପିଲା ଲୋକମାନଙ୍କ ପାଇଁ ଯଦି ସତର୍କତା ରହିବ ଏବଂ ଲୋକମାନଙ୍କୁ ଜଣାଇବାରେ ଯଦି ସକ୍ଷମ ହେଇପାରିବେ, ଭାବୁଛି ସମସ୍ତେ ଏଇ ସୁବିଧାର ସୁଯୋଗ ଉଠାଇ ପାରିବେ। ସ୍କିଲ୍ ଡେଭଲପମେଣ୍ଟରେ ସ୍କିଲ୍ ନେବା ସହିତ ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା, ଯେଭଳି ଭାବରେ ଆପଣ ସୁଭଦ୍ରା ଯୋଜନା ହେଉ ବା ଆପଣଙ୍କର ଏସ୍ଏଚ୍ଜି ଗ୍ରୁପ୍ ଜରିଆରେ ଲୋନ୍ ହେଉ, ସେ ସମସ୍ତ ସୁବିଧା ସେମାନେ ପାଇପାରିବେ ଏବଂ ଆଗାମୀ ଦିନରେ ଆର୍ଥିକ ସ୍ୱାବଲମ୍ବୀ ହେଇପାରିବେ। ନିଶ୍ଚୟ ଜିଲ୍ଲା ଅଧିକାରୀମାନେ ଯେଉଁମାନେ ବି ନିଜର କାର୍ଯ୍ୟକ୍ରମରେ ବା ନିଜର କର୍ମରେ ଅବହେଳା ପ୍ରଦର୍ଶନ କରୁଛନ୍ତି, ସେମାନଙ୍କୁ ନିଶ୍ଚୟ ତାଗିଦ କରାଯିବ। ଦରକାର ପଡ଼ିଲେ ଯେଉଁଠି ବି ଅବହେଳା ପ୍ରଦର୍ଶନ କରିଛନ୍ତି, ଯଦି କିଛି ଅପରାଧିକ ଜିନିଷ ହେଇଛି, ତାଙ୍କର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦେଖନ୍ତୁ, ଆମର ଗୋଟେ ଆଡ଼ଭାଇଜରୀ ହେଇଥିଲା ବିଗତ ଦିନରେ।
ଆଡ଼ଭାଇଜରୀରେ ଆମର ସ୍ପଷ୍ଟ ଭାବେ ଲୋକମାନଙ୍କୁ, ପ୍ରତ୍ୟେକ ସ୍କୁଲକୁ କୁହାଯାଇଥିଲା ଏବଂ ଯେ ଯଦି କୌଣସି ପିଲା ସ୍କୁଲ ଆସୁନାହିଁ ବା ଏକ୍ଜାମ୍ ଦେବାକୁ ମଧ୍ୟ ଆସୁନାହିଁ, ତାହେଲେ ତାର ପରିବାରକୁ ସପ୍ତାହରୁ ଅଧିକ ଯଦି ଗୋଟେ ପିଲା ସ୍କୁଲରେ ଆବସେଣ୍ଟ ରହିଲା, ତାର ହୋମ୍ ଭିଜିଟ୍ ହେବ। ସ୍କୁଲ ମ୍ୟାନେଜମେଣ୍ଟ କମିଟି ତାର ଘରକୁ ଯିବ ଏବଂ ତାର ସେଥିରେ ତଦାରଖ କରିବ। ଗୋଟିଏ ଭିଜିଟ୍ରେ ଆମର ବହୁତ ଗୁଡ଼ିଏ ଫାଇଦା ରହିବ। ଡ୍ରପ୍ ଆଉଟ୍ ଆମେ ବନ୍ଦ କରିପାରିବା। ଯେଭଳି ଭାବରେ ଆପଣ କହିଲେ, ମେଟ୍ରିକ୍ ପରୀକ୍ଷା ସେମାନେ କାହିଁକି ଦେଇପାରୁନାହାନ୍ତି, ତା ଉପରେ ମଧ୍ୟ ଦେଖିପାରିବେ। ଦ୍ୱିତୀୟ ହେଉଛି ଚାଇଲ୍ଡ ମ୍ୟାରେଜ୍ ବନ୍ଦ କରିପାରିବା, ଚାଇଲ୍ଡ ଲେବରକୁ ବନ୍ଦ କରିପାରିବା, ଚାଇଲ୍ଡ ବେଗରକୁ ମଧ୍ୟ ଆମେ ସେଥିରୁ ନିବୃତ୍ତ କରାଇପାରିବା। ତେଣୁ ଆମର ଯେଉଁ ଆଡ଼ଭାଇଜରୀ ଅଛି, ତାକୁ ଷ୍ଟ୍ରିକ୍ଟଲି କିଭଳି ଭାବରେ ଏମାନେ ପାଳନ କରିବେ। ତା ଛଡ଼ା ସେମାନେ ଗୋଟେ ଟାସ୍କ ଫୋର୍ସ ତିଆରି କରିକି ତାର ମଧ୍ୟ ବିରୁଦ୍ଧରେ କାମ କରିବେ, ଯେଉଁ ଚାଇଲ୍ଡ ବେଗରମାନଙ୍କ ନାଁରେ ଏବଂ ଚାଇଲ୍ଡ ଲେବରମାନଙ୍କ ପାଇଁ ମଧ୍ୟ ଆମର ଗୋଟେ ସେମାନଙ୍କୁ ନିୟୋଜିତ କରାଯାଉଛି। ତ ସେଥିରୁ କିଭଳି ଭାବରେ ନିବୃତ୍ତ କରିପାରିବେ, ଜିଲ୍ଲା ଯେଉଁ ପ୍ରଶାସନ ଅଧିକାରୀ ତଥା ପୋଲିସ ଡିପାର୍ଟମେଣ୍ଟ ଏବଂ ଆମର ଯେଉଁ ଚାଇଲ୍ଡ ରିଲେଟେଡ୍ ଯେଉଁମାନେ ଡିପାର୍ଟମେଣ୍ଟରେ ରହୁଛନ୍ତି, ସମସ୍ତଙ୍କର ମିଳିତ ଉଦ୍ୟମରେ ପ୍ରତ୍ୟେକ ପିଲା ତାଙ୍କର ସୁବିଧା ସୁଯୋଗ ପାଇବେ, ଆଗକୁ ବଢ଼ିବେ, ବିକଶିତ ହେବେ। ଆମର ଡିଏଲ୍ଓକୁ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଅଛି, ଯେଉଁ ଟ୍ରାଫିକିଂ ହେଉଛନ୍ତି ପିଲାମାନଙ୍କୁ ଏବଂ ଆମର ଯେଉଁ ପିଲାମାନେ ମିସିଂ ହେଉଛନ୍ତି, ତାଙ୍କ ଏଗନେଷ୍ଟରେ ପୋଲିସ ତ ତାଙ୍କର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ସେମାନେ ପ୍ରତ୍ୟେକ ମାନେ କ୍ଷେତ୍ରରେ ଗୋଟେ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରୁଛନ୍ତି, କିଭଳି ଭାବରେ ନିଖୋଜ ଛୁଆମାନଙ୍କୁ ଖୋଜିକିରି ବାହାର କରିବେ। ବିଗତ ଦିନରେ ଗୋଟେ ମାସେ ପର୍ଯ୍ୟନ୍ତ ସେ ବିଷୟରେ ଚାଲିଲା ଅନ୍ୱେଷଣ। ତେଣୁ ମୁଁ ଭାବୁଛି ଏଇଭଳି ଆମେ ବିଭିନ୍ନ ପ୍ରକାର ମାନେ ପଦକ୍ଷେପ ନେଇକିରି ଯେଉଁ ମିସିଂ ଚାଇଲ୍ଡ ଅଛନ୍ତି, ଆମେ ତାଙ୍କୁ ନିଶ୍ଚୟ ରେସ୍କ୍ୟୁ କରିପାରିବା। ଆପଣ ଅନ୍ୱେଷଣରେ ମଧ୍ୟ ଆପଣ ଦେଖିଥିବେ, ବହୁତ ଗୁଡ଼ିଏ ଛୁଆକୁ ରେସ୍କ୍ୟୁ କରାଯାଇଛି। ତେଣୁ ମୁଁ ଭାବୁଛି ଯେଉଁ ବିଗତ ଦିନରେ ହେଇଛି, ତାକୁ ଆମେ କିଭଳି ଭାବରେ ସୁଧାରି ପାରିବା ଏବଂ ପ୍ରତ୍ୟେକ ପିଲାକୁ ଏଜୁକେସନ୍ ଡିପାର୍ଟମେଣ୍ଟ ହେଉ ବା ଆମର ପୋଲିସ ଡିପାର୍ଟମେଣ୍ଟ ହେଉ, ଯଦି ସେମାନଙ୍କର କାର୍ଯ୍ୟକ୍ରମ ସେମାନେ ଠିକ୍ ଭାବରେ କରୁଛନ୍ତି ଏବଂ ଠିକ୍ ଭାବରେ ତାଙ୍କର ଦାୟିତ୍ୱ ସମ୍ପନ୍ନ କରୁଛନ୍ତି, ଭାବୁଛି ଆଉ ଆଗାମୀ ଦିନରେ ଏଇଭଳି ଘଟଣା ଦେଖିବାକୁ ମିଳିବ ନାହିଁ। ଶିଶୁ ବଳି ତ ମୁଁ ଭାବୁଛି ଆଉ ଉପରେ ଆମ ସମସ୍ତଙ୍କର ଗୋଟେ ଗୁରୁ ଦାୟିତ୍ୱ ରହୁଛି, ଉତ୍ତରଦାୟିତ୍ୱ। ଆମେ ସମସ୍ତେ ନିଶ୍ଚୟ ଗୋଟେ ଆୱାରନେସ୍ ଆମ ପାଇଁ ବହୁତ ନିହାତି ଜରୁରୀ। ଲୋକଙ୍କ ମଧ୍ୟରେ ଗୋଟେ ଆୱାରନେସ୍ ଆମେ କରିବାକୁ ପଡ଼ିବ ଯେ ଶିଶୁମାନଙ୍କୁ ଆମେ କିଭଳି ଭାବରେ ବିକଶିତ କରିପାରିବା। ଏବଂ ଆଉ ଗୋଟେ ଆପଣ କ'ଣ କହିଲେ ଯେ ବିସ୍ଥାପିତମାନଙ୍କର, ସେ ବିଷୟରେ ମୁଁ ଡିସ୍କସନ୍ କରିବି, ଆମେ କ'ଣ କରିପାରିବା, ସରକାରଙ୍କୁ ଆମେ କ'ଣ ଲେଖିକି ଦେଇପାରିବା। ଆପଣଙ୍କୁ ଆଉ ଗୋଟେ ଜିନିଷ କହିଦେବାକୁ ଚାହୁଁଛି, ଆମର ଗୋଟେ ସିଜନାଲ୍ ଲେବର ରହୁଛନ୍ତି। ସେମାନେ ଯେତେବେଳେ ଯାଉଛନ୍ତି, ଛୁଆମାନଙ୍କୁ ସାଙ୍ଗରେ ନେଇକି ଯାଉଛନ୍ତି, ଯେତେବେଳେ ତାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସେମାନଙ୍କର ପୁଷ୍ଟିକର ଖାଦ୍ୟ ଉପରେ ପ୍ରଭାବିତ ହେଉଛନ୍ତି ଛୁଆମାନେ, ତେଣୁ ସେମାନଙ୍କ ପାଇଁ ସରକାର ସିଜନାଲ୍ ହଷ୍ଟେଲ ଖୋଲିଛନ୍ତି। ଯେତେବେଳେ ମୁଁ ଗୋଟେ ଏଇଟା ମଧ୍ୟ ଗୋଟେ ଆଡ଼ଭାଇଜରୀ ଦେଇଥିଲି ଯେ ସିଜନାଲ୍ ହଷ୍ଟେଲକୁ ଶୀଘ୍ର ଖୋଲିବା ପାଇଁ। ଯେତେବେଳେ ଆପଣଙ୍କର ଏଇଠି ମାନେ ନୂଆଖାଇ ପର୍ବ ହେଉଛି, ତା ପରେ ପରେ ସେମାନେ ଯେହେତୁ ଯାଉଛନ୍ତି, ତାଙ୍କ ଛୁଆମାନେ ସେଇ ସିଜନାଲ୍ ହଷ୍ଟେଲରେ ରହିବେ, ଶିକ୍ଷା ଗ୍ରହଣ କରିପାରିବେ, ସ୍ୱାସ୍ଥ୍ୟ ସେମାନଙ୍କର ଠିକ୍ ରହିବ ଏବଂ ପୁଷ୍ଟିସାର ଖାଦ୍ୟ ପାଇପାରିବେ। ତେଣୁ ଆମେ ତ ନିଶ୍ଚୟ ଦୃଢ଼ ଭାବରେ ମନିଟରିଂ କରୁଛୁ, ଓଡ଼ିଶା ପୁରା ବୁଲୁଛୁ, ବଲାଙ୍ଗୀର ଜିଲ୍ଲାକୁ ବି ଆସିଛୁ। ତେଣୁ ପ୍ରତ୍ୟେକ ପିଲା କିଭଳି ଭାବରେ ତାଙ୍କର ସୁବିଧା ସୁଯୋଗ ପାଇପାରିବେ ଏବଂ ସରକାରଙ୍କର ବିଭିନ୍ନ ଯୋଜନାର ଅନ୍ତର୍ଭୁକ୍ତ ହୋଇପାରିବେ, ସିଏ ଚାହେ ଆପଣଙ୍କର ଯେମିତି ମିଶନ ବାତ୍ସଲ୍ୟକୁ କିଭଳି ଭାବରେ ଆମେ ସାକାର ରୂପ ଦେଇପାରିବା, ପ୍ରତ୍ୟେକ ପିଲାକୁ ଆମେ ଠିକ୍ ଭାବେ ତାଙ୍କର ପୁଷ୍ଟିସାର ଖାଦ୍ୟ ସହିତ ଶିକ୍ଷା ଦେଇପାରିବା, ସୁରକ୍ଷା ଦେଇପାରିବା, ତା ଉପରେ ଆମେ କାମ କରୁଛୁ ଏବଂ ଡିଷ୍ଟ୍ରିକ୍ଟର ପ୍ରତ୍ୟେକ ଅଫିସରଙ୍କୁ ମଧ୍ୟ ଆମେ ତାଗିଦ କରୁଛୁ କିଭଳି ଭାବରେ ତା ଉପରେ କାମ କରିବେ। ତେଣୁ ଆପଣମାନଙ୍କର ସହଯୋଗ ରହିଲେ ନିଶ୍ଚୟ ଆଗାମୀ ଦିନରେ ପ୍ରତ୍ୟେକ ଶିଶୁ ସେମାନଙ୍କର ଅଧିକାର ପାଇପାରିବେ।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।